ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦିସ୍ମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦିସ୍ମା ତ୍ରିପାଠୀକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଡାଲ ତଡ଼କା। ସେଥିପାଇଁ ମୁଁ ଏଠି ପିଆଜ ନେଇଛି, ପିଆଜକୁ ମୁଁ କାଟି ଦେଇଛି ଛୋଟ ଛୋଟ କରି। ଏଠି ଟମାଟୋ ନେଇଛି, ଏଠି ଧନିଆ ପତ୍ର ନେଇଛି, ଏଇଟା ମୁଁ ଅଦା ନେଇଛି, ରସୁଣ ନେଇଛି, ଏଇଟା ଟିକେ କସ୍ତୁରୀ ମେଥି ଆଉ ଏଇଟା କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ମୁଁ ଏଠି ହଳଦୀ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ମୁଁ ଟିକେ ଗୋଟା ଜିରା ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତଡ଼କାକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ତାକୁ ଲୁଣ ଦେଇକି ସିଝେଇ ଦେଇଛି। ଏଇ ଦେଖନ୍ତୁ, କଡ଼େଇରେ ମୁଁ ଅଳ୍ପ ତେଲ ନେଇଛି, ସେଥିରେ ମୁଁ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ ପିଆଜକୁ ଦେଇଦେଉଛି। ଏବେ ମୁଁ ଏଥିରେ ଅଦା, ରସୁଣ ଆଉ କସ୍ତୁରୀ ମେଥିକୁ ଦେଇଦେଉଛି। ୟାକୁ ଆମେ 2 ମିନିଟ୍ ଯାଏଁ ଭାଜିଦେବା। ଏଇ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି, ପିଆଜ, ଅଦା, ରସୁଣ। ଏବେ ଆମେ ଏଥିରେ ଟମାଟୋକୁ ଦେଇଦେବା। ଏଥିରେ ଏବେ କଞ୍ଚା ଲଙ୍କାକୁ ଦେଇଦେବି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ମୁଁ ତଡ଼କାକୁ ସିଝେଇଲା ବେଳକୁ ସେଥିରେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଆଉ ଟିକେ ଲୁଣ ଦେଉଛି। ଏବେ ମୁଁ ଏଥିରେ କାଢ଼ିକି ରଖିଥିବା ସବୁ ଦେଇଦେଉଛି। ଏ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ତଡ଼କାରେ ଦେଇଦେବା। ଏ ଦେଖନ୍ତୁ, ମୁଁ ସବୁ ମସଲାକୁ ଏଠି ତଡ଼କାରେ ଦେଇଦେଇଛି। ଦେଖନ୍ତୁ, ୟାକୁ ଏବେ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.